ତ ଗାଇସ୍, ଦେଖିପାରୁଥିବେ ଏଠି ଖାଇବା ଚାଲିଲାଣି। ଏଠି ମାନେ ଭିଡ଼ କରିହେବ ନା, ତଥାପି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ପୁରା ଖାଇବା ଧୁମ ହେଉଛି, ସବୁବେଳେ ହେଉଛି, ସବୁବେଳେ ସବୁ ମଙ୍ଗଳବାର ଏଠି ହେଉଛି।
चलिए शुरू करते हैं।
ମୁଁ ଆପଣମାନଙ୍କୁ କାଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ। ତ ଗାଇସ୍, ଆଜି ଦେଖିପାରୁଥିବେ ସେଇ ରୋଡ଼ରେ ପାଣି କମିଯାଇଛି ସାଙ୍ଗମାନେ, କାହିଁକିନା ଇଏ ବାଲି ମାଟି ପାଣି ମାନେ ଟାଣି ଦେଇଛନ୍ତି, ଦେଖିପାରୁଥିବେ। ଆଗ ସାଙ୍ଗ ଦେଖୁଥିବେ ଛେଳି ଛୁଆ ଅଛନ୍ତି, ଛେଳି ଛୁଆ ଆପଣ ଦେଖୁଥିବେ, ପାଖକୁ ନେଇ ଦେଖାଉଛି। ଛେଳି ଛୁଆ ଦୁଇଟା ଅଛନ୍ତି, ଗୋଟେ ଛୁଆ ପଡ଼ିଲା, ଆଉ ଗୋଟେ ଛୁଆ ଅଛି, ନା ଦୁଇଟା ଅଛନ୍ତି। ଇଏ ହେଉଛି ଛେଳି ଛୁଆ, ଦେଖନ୍ତୁ ସାଙ୍ଗମାନେ, ଛେଳି ଛୁଆ ଦେଖିପାରୁଥିବେ, ଛେଳି ଛୁଆ ଇଏ ଗୋଟା, ଆଉ ଆଗରଟା ଅଛି ଛେଳି ଛୁଆ, ଛେଳି ଛୁଆ ଟୁ ଏଟା। ଆଉ ଏ ଲୋକାଲ ଛେଳି ଛୁଆ, ଲୋକାଲର ଆଉ ବୁଝିପାରୁଛ। ଆମେ ଦେଖିପାରୁଥିବେ ପଡ଼ିଲା, ସାଙ୍ଗେ ସାଙ୍ଗେ ପଳଉଛି, ସାଙ୍ଗେ ପଳଉଛି। ଟିକେ ମୁଁ ଟିକେ ଦେଖୁ ସାଙ୍ଗ, ମୋତେ ଭୁକୁ ସାଙ୍ଗ ଦେଖିପାରୁଥିବେ, ମୋତେ ଭୁକୁଛି ପୁରା, ଦେଖିପାରୁଥିବେ। ପୁରା ଖତରନାକ କୁକୁର ହେଇଗଲାଣି ସାଙ୍ଗମାନେ, ପୁରା ଡରେ ରଖୁଛି ପିଲାଙ୍କୁ ସବୁ, କାହିଁକିନା ମୁଁ ଆଉ ସେ କିଛି କାରଣ ମୁଁ ଡରେ ନା ସାଙ୍ଗମାନେ କିଛି କିଛି। ତ ଗାଈ ଚାଲନ୍ତୁ, ଆଗକୁ କ'ଣ କରୁଛି ଦେଖେଇବି। ମୁଁ ଗଲେ ଜଷ୍ଟ ଏବେ ଯିବି, ଦାନ୍ତ ଘଷିବି, ଆପଣଙ୍କୁ ଦେଖେଇବି, ଆଉ କିଛି କରୁଛି ଆପଣ ଦେଖିବେ। ଚାଲନ୍ତୁ। ଜଷ୍ଟ ଟିକେ ଆଗକୁ ଆସିଲେ ଦେଖିପାରୁଥିବେ କୁକୁରମାନେ କେତେ ଅଛନ୍ତି ଏଠି, ପାଞ୍ଚ ଛଅଟା କୁକୁର ଅଛନ୍ତି ଦେଖିପାରୁଥିବେ। ମୋତେ ଗୋଡ଼ିଏ ସାଙ୍ଗମାନେ ଦେଖିଲା ବେଳକୁ, କିନ୍ତୁ ମୁଁ ଭିଡ଼ିଓ ଦୂର କରୁଛି ସାଙ୍ଗମାନେ। ଆ ଭିତରେ ଘର ରହିଛନ୍ତି ବାସ୍, ମାନେ ବର୍ଷାର ଛାଇ ପାଇଁ ଦେଖନ୍ତୁ ଘର ରହିଛନ୍ତି, ଆଉ ଦେଖିପାରୁଥିବେ। ଖତରନାକ କୁକୁର, ଆଠ ନଅଟା କୁକୁର ତା ଭିତରେ ଅଛନ୍ତି, ଆଠ ନଅଟା ଖଣ୍ଡ। ସେ ଇଏ ହେଲା ଜଙ୍ଗଲ କାହାଣୀ। ଦେଖି ସାଙ୍ଗ ଦେଖିପାରୁଥିବେ ସାଙ୍ଗମାନେ। ଆଉ ଭିତରେ ଜୁମ୍ କରିବ ନା, କାହିଁ ମୋତେ କାମୁଡ଼ିବ ଖଣ୍ଡ କହିବ ନା ଆଙ୍କ ଭରସା ନାହିଁ, ଜଙ୍ଗଲ କୁକୁର ଆଙ୍କର ମୋର ଭରସା ଟିକେ ବି ନାହିଁ ସାଙ୍ଗମାନେ ନାହିଁ। ବେସିକାଲି ସାଙ୍ଗମାନେ ଏଠି କିଛି ମେଡ଼ିକାଲ ଅଛି, ମେଡ଼ିକାଲ ମୁଁ ଜାଣିନି, ଯଦି ଗୋଟେ କାମୁଡ଼ିଲା କ'ଣ ଯଦି ମୋତେ ଏଠି ହଇରାଣ ପଡ଼ିଛି, କାହିଁକିନା ଏକୁଟିଆ ଅଛି ମୁଁ ଏଠି। ତ ଗାଇସ୍, ଦେଖିପାରୁଥିବେ ଜଙ୍ଗଲ ଭିତରେ ରହୁଛନ୍ତି କୁକୁରମାନେ ଘର କରି। ତ ଗାଇସ୍ ଚାଲନ୍ତୁ, ମୁଁ କହିନି ସାଙ୍ଗମାନେ କିଛି ନା କିଛି ତମେ ଭଲ ଦେଖିବେ, କାହିଁକିନା ଜଙ୍ଗଲ ମାନେ ଭଲ ଦେଖିବାକୁ ମିଳିବ, ସବୁଦିନ ମିଳିବ। ଗାଇସ୍ ଚାଲନ୍ତୁ, ମୁଁ ଯାଉଛି ରୁମ୍ ଯାଇ ଫ୍ରେଶ୍ ସବୁ ବାଟରେ ଯାହା ମିଳିବ ଦେଖେଇବି। ଚାଲନ୍ତୁ ରୁମ୍ ଚାଲନ୍ତୁ। ଗାଇସ୍, ଅଲରେଡ଼ି ଟାଇମ୍ ହେଇ 10ଟା ବାଜିଯାଇଛି। ତ ଗାଇସ୍, ଜଷ୍ଟ ମୁଁ ଚୁଡ଼ା ଖାଇକିରି ଆଇଛି ଦୋକାନ, ଆଜି ସର୍ଫ ନେଇ ସାଙ୍ଗମାନେ, କାହିଁକିନା ସର୍ଫ ନେଇ ସଫା କରିବି। ବହୁତ ଦିନ ପ୍ୟାଣ୍ଟ ସଫା ହେଇନି, ସବୁ ମସିହା ହେଇ ପଡ଼ିଛି। ଗାଇସ୍ ଚାଲ, ଆଗ ଗୋଟେ ଦୋକାନ ଅଛି, ସର୍ଫ କିଣିଲା ପରେ ଆପଣ ଦେଖାଉଛି। ଆଉ ଗାଇସ୍, ଆଜି ମୋ ସାଙ୍ଗରେ ଖତରନାକ କାମ ହେବ, କାହିଁକିନା ଆଜି ବହୁତ କାମ ମୋର ଅଛି। କାହିଁକିନା ଏବେ ଯାଇ ସେଠି ଯାଇକରି ସେ ପ୍ୟାଣ୍ଟ ସଫା କରିବି, ଖଟ ଗୁଡ଼ା ଅଛି ସେଠି, ସେ ଖଟ ବି ଧୁଆ ହେବ। କାହିଁକିନା ସେଠି ଗଲେ କଥା ହେବି, ଏତେ କଥା ହେବେ ନା, ଗାଡ଼ି ଆଉଛି ସାଙ୍ଗମାନେ। ତ ଜଷ୍ଟ ମୁଁ ଦୋକାନରେ ପହଞ୍ଚିଗଲି, ଦୋକାନରେ ପହଞ୍ଚିଲେ ଆପଣ ନେଇ ଦେଖାଉଛି, ଠିକ୍ ଅଛି। ଚାଲ, ଫାଇନାଲ୍ ଦୋକାନ ସର୍ଫ ଆଣି ଦେଖିପାରୁଥିବେ, ସର୍ଫ ଆଣିକି ନେଇ ଯାଇଛି, ଅଲରେଡ଼ି କିଣି ଯାଇଛି। ଜଷ୍ଟ ଯିବି ତ ସଫା କରିଦେବି ସାଙ୍ଗମାନେ। ଆଉ ସାଙ୍ଗମାନେ ଆପଣ ଦେଖିବେ ଆଜି ମୋ ସାଙ୍ଗରେ କ'ଣ ଘଟୁଛି। ଆଜି ମାନେ ବଡ଼ ଖଟ ସଫା ଅଛି, ସଫା କଲା ପରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ରୁମ୍ ଗଲା ପରେ ଆପଣ ଦେଖାଉଛି। ଅଲରେଡ଼ି ମୁଁ ଜଷ୍ଟ ରୁମ୍ ଜଷ୍ଟ ଆଇଲି ଏବେ ସର୍ଫ ନେଇକି, ମୁଁ ଦେଖାଉଛି କୁହନ୍ତୁ। ଏଠି ସାଙ୍ଗମାନେ ମୋ ଖଟ ଥିଲା, ମୋ ବେଡ଼୍ ଥିଲା, ମୋ ବେଡ଼୍ କ'ଣ ହେଇଛି ନା ସେ କିଛି ଧୂଳି ଲାଗି ପୋକ ହେଇଯାଇଥିଲେ, ଠିକ୍ ଅଛି। ତାକୁ ସଫା କରିଦେବି ନେଇକି ସର୍ଫ ନେଇ ସଫା କରିବି। ବଟ୍ ଆଉ ଗୋଟେ ଦେଖାଉଛି, ଏଠି ମୋ ପ୍ୟାଣ୍ଟ ସାର୍ଟ ଥିଲା, ବହୁତ ପ୍ୟାଣ୍ଟ ପଡ଼ିଥିଲା, ଆକୁ ବି ପ୍ୟାଣ୍ଟଟା ବି ବତୁରେଇଛି ୱିଥ୍ ଏବେ ଦେଖ ଆପଣ ଏ ସର୍ଫ ପାଣି କରିଦେଇଛି, ଯେମିତି ଖଟରେ ବୁଡ଼େଇ ହେବେ ମାନେ ପୋକ ସବୁ ମରିଯିବେ। ଚାଲନ୍ତୁ ସାଙ୍ଗମାନେ, ସେଠି ଗଲା ପରେ ମୁଁ ଦେଖୁଛି, ଚାଲନ୍ତୁ। ଅଲରେଡ଼ି ମୁଁ ଛାତରେ ପଳେଇ ଦେଖିବ ଛାତ ଆମର ଏଇଟା, ଛାତ ଏଇଟା। ଗାଈ ଦେଖିପାରୁଥିବେ ଏଇ ଯେଉଁ ଖଟ ସାଙ୍ଗମାନେ ଅଛି, ଖଟ କର କରେ ପୁରା ପୋକ ପୋକ ହେଇଯାଇଛି, କାହିଁକିନା ସେ ପୁରୁଣା କାଠ ସବୁ ପୋକ ହେଇଗଲାଣି, ସବୁ ବାହାରୁଛି ପୋକ ସବୁ ଏବେ। ଆମ ସାଙ୍ଗମାନେ ମାନେ ଖରା ରଖିଲେ ଯେ ମରିଯାଉଛନ୍ତି ସାଙ୍ଗମାନେ, ହାତ କଥା ମରିଯାଉଛନ୍ତି। ଆପଣ ଦେଖନ୍ତୁ ଖଟ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଇଏ ହେଲା ସେଇ ଖଟ ଯେଉଁଠି ପୋକ ହେଇଛି ସାଙ୍ଗମାନେ। ତ ଗାଇସ୍, ତାଙ୍କୁ ମୁଁ ଏବେ କ'ଣ କରିବି ନା, ଯେଉଁ ଆଣିଛି ପାଣି ଆଣିଛି ସର୍ଫ ପାଣି, ଆକୁ ସର୍ଫ ପାଣି ତାକୁ ପକେଇକିରି ଭଲକିରି ମାନେ ଛୁରୀରେ ରାମ୍ପିବି। ତାପରେ ତ ଛା ମରିବ, ତାପରେ କିଛି ଅର୍ଥ ନାହିଁ, ମଲା ପରେ କଥା ସରିଲା ଆଉ କ'ଣ। କାହିଁକିନା ସେ ଖରା ହେଉଛି, ସତ କଥା ମୁଁ କଳା ପଡ଼େ, ଇଏ ମୁଁ ଆର କ'ଣ ସବୁ ପୋକ, ଛୋଟ ଛୋଟ ପୋକ ତାଙ୍କ ମୁହଁରେ ସବୁ କ'ଣ ସବୁ କହିଲ। ତ ଗାଇସ୍, ସିଏ ମୁଁ ତୁମକୁ କହୁଛି ସାଙ୍ଗମାନେ, ଆପଣ ଭଲ ସବୁବେଳେ କ୍ଲିୟର ରୁହନ୍ତୁ, ସବୁବେଳେ ଚେକିଂ କରନ୍ତୁ ଆପଣ ଖଟ ଫଟ ବେଡ଼ରୁମ୍ ଫେଡ଼ରୁମ୍ ସବୁବେଳେ ଚିକଣ ରଖନ୍ତୁ, ନାଇଁ ମୋ ଭଳିଆ ଅବସ୍ଥା ହେବ, ଆପଣ ମୋ ଭଳିଆ ତୁମକୁ ସଫା କରିବାକୁ ପଡ଼ିବ। ତ ଗାଇସ୍ ଚାଲନ୍ତୁ, ମୁଁ ସଫା କଲା ପରେ ଆପଣ ଦେଖାଉଛି। ତ ଗାଇସ୍, ଫାଇନାଲି ଖଟର ପୁରା ଚକାଚକ ହେଇଗଲା, ପୋକମାନେ କିଏ ନାହାନ୍ତି ଆଉ, ଦେଖିପାରୁଥିବେ ମାନେ ପୁରା ପୋକମାନେ ଧଜିଆ ଉଡ଼ିଯାଇଛି ପୁରା। କାହିଁକିନା ସର୍ଫ ପାଣି ଯେଉଁ କ୍ରିକିଟିଆ ଖରା ସାଙ୍ଗମାନେ, ବିଶ୍ୱାସ କରି ହାତ ସାଙ୍ଗମାନେ ଦେଖ କଳା ପଡ଼ିଯାଇଛି ସାଙ୍ଗମାନେ, ଦେଖ ଏତେ ଖରା ହେଉଛି, ତା ଆଗରେ ଏଇ ପୋକ କିଛି କାମ ଦେବ ନା। ଗାଇସ୍ ଚାଲନ୍ତୁ, ହେଲା ପରେ ଚାଲନ୍ତୁ ଆଜି କ'ଣ କରୁଛି ଚାଲନ୍ତୁ ଦେଖେଇବି। ଭଳି ମୁଁ ଆଜି ନେଇଯାଇଛି କଦଳୀ ନେଇ 1 ଟଙ୍କା, ଦେଖିପାରୁଥିବେ ଚାରିଟା କଦଳୀ। କାହିଁକିନା କଦଳୀ ଖାଇବା ଦ୍ୱାରା ସାଙ୍ଗମାନେ ମାନେ କ'ଣ ହୁଏ ନା ଦେହରେ ମାନେ ପ୍ରୋଟିନ୍ ବଢ଼ିଥାଏ ଆଉ ଗାଲ ବି ଫୁଲିଥାଏ ସାଙ୍ଗମାନେ। କଦଳୀ ଖାଇବା ଦ୍ୱାରା ସାଙ୍ଗମାନେ ବହୁତ ବି ପ୍ରଫିଟ୍ ଅଛି, ଆପଣମାନେ ସବୁବେଳେ ଖାଆନ୍ତୁ। ମୋ ସାଙ୍ଗମାନେ କୋଟି ଟଙ୍କା ସବୁବେଳେ ଖାଉଛି, ସବୁଦିନ କୋଟି ଟଙ୍କା, ସବୁଦିନ କୋଟି ଟଙ୍କା ମାନେ ହେଇଯାଉଛି କେତେ ଟଙ୍କା, ଯେତେ ଟଙ୍କା ହେଇଯାଉ ଆପଣ ହିସାବ କରନ୍ତୁ। ସବୁଦିନ କୋଟି ଟଙ୍କା ମୁଁ କଦଳୀ ଖାଉଛି, ଚାରିଟା କଦଳୀ ଖାଉଛି ସବୁବେଳେ। ତ ତାର କିଛି ପ୍ରଫିଟ୍ ଆସିବ ମୋତେ, ଏବେ ନୁହଁ, 5-6 ଆସିବ, ପ୍ରଫିଟ୍ ଆସିବ। ତ ଭାଇ ଚାଲନ୍ତୁ, ଗଲା ପରେ ରୁମ୍କୁ ଆମେ କଥା ହଉ ଚାଲନ୍ତୁ। ଏବେ ଆଜି 1 ବାଜିଯାଇଛି।
ଏବେ ମନ୍ଦିରରେ ଖାଇବା ପାଇଁ ହେବ ହେଉଥିବ। ଏବେ ଯାଉଛି ମୁଁ ସାଙ୍ଗମାନେ ଖାଇବା ଯାଉଛି ମନ୍ଦିରରେ, କାହିଁକିନା ପ୍ରସାଦ କି ମନା କରିବେ ନା ଖାଇବା ବୋଲିକି। ମୁଁ ଯାଉଛି ଯେ ମନ୍ଦିର ଆପଣ ଦେଖୁଥିଲି, ଯେଉଁ ମନ୍ଦିରରେ ମାନେ ଇଏ ହେଉଥିଲା, କ'ଣ କହିଲ, ମୂର୍ତ୍ତି ଗଢ଼ା ହେଉଥିଲା, ସେଇ ମନ୍ଦିରରେ ଖାଇବା ପାଇଁ ହେବ। ଖାଇବା ସବୁଦିନ ହୁଏ, ମାନେ ମଙ୍ଗଳବାର ସବୁଦିନ ଏଠି ଖାଇବା କରନ୍ତି, ସବୁ ଲୋକ ଆସି ଖାଆନ୍ତି ସେମାନେ। ବାସ୍, ମୁଁ ଆଜି ଏକଟା କାହିଁ ଆଜି ମୋର ଆଜି ୱିକ୍ ଅଫ୍ ଥିଲା, ମୁଁ ଯାଉଛି ସେଠି ଖାଇ, ଆପଣ ଦେଖିବେ ଏଠି କ'ଣ କରୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ ଏଠି ଖାଇବା ଚାଲିଲାଣି। ଏଠି ମାନେ ଭିଡ଼ କରି ହେବ ନା, ତଥାପି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ପୁରା ଖାଇବା ଧୁମ୍ ହେଉଛି, ସବୁବେଳେ ହେଉଛି, ସବୁବେଳେ ସବୁ ମଙ୍ଗଳବାର ଏଠି ହେଉଛି। ଜଷ୍ଟ ଲୋକ ଏବେ ଆସିଲେଣି, ଠାକୁରଙ୍କ ପ୍ରସାଦ ଏବେ ଇଏ ହେଲାଣି, ବାଣ୍ଟା ହେଲାଣି। ତ ଗାଇସ୍, ଚାଲ ଖାଇସାରିଲା ପରେ ଆପଣଙ୍କ କଥା ହେଉଛି। ଅଲରେଡ଼ି ମୋ ଖାଇବା ସରିଗଲା ସାଙ୍ଗମାନେ। ସାଙ୍ଗମାନେ, ଆଇଟମ୍ ହେଇଥିଲା, ଡାଲି ହେଇଥିଲା, ସାମ୍ବର ହେଇଥିଲା, ଆଉ ଛେଚା କରିଥିଲେ ସାଙ୍ଗମାନେ, ମିଠା ଦେଲେ, ଆଉ ଯେଉଁ କ'ଣ କହନ୍ତି ଗୋଲା ଭଳିଆଟା କ'ଣ କରିଥିଲେ, ମସ୍ତ ଲାଗୁଥିଲା। ଆଉ ଟମାଟର ବାଇଗଣ ପକେଇବା ମିକ୍ସ କରି ସାଙ୍ଗମାନେ, ଖତରନାକ ଲାଗୁଥିଲା ପୁରା। ତ ଗାଇସ୍, ସତ ଠାକୁରଙ୍କ ପାଖରେ ଯେଉଁ ଖରାପ କଲେ ବି ସେ ଭଲ ହେଇଯିବ, ସତ କୁହନ୍ତି ଭଗବାନ। ମସ୍ତ ହେଇଛି, କାହିଁକିନା ସବୁ ମଙ୍ଗଳ ସରି ସବୁ ମଙ୍ଗଳବାର ସବୁବେଳେ କରନ୍ତି, ମସ୍ତ କରନ୍ତି। ତ ଗାଇସ୍, ନେକ୍ସଟ ଭିଡ଼ିଓ ମୁଁ ଯଦି ଆଣିବି ଖାଇବା ପାଇଁ ଆପଣଙ୍କୁ ଦେଖେଇବି ପୁରା, କାହିଁକିନା ଆଜି ଲୋକ ବହୁତ ହେଲେ କିଛି ଆଉ କହିହେଲା ନା, କାହିଁକିନା ବ୍ଲଗିଂ କଲେ ସେ ତାହେଲେ ଖରାପ କହିବେ ସାଙ୍ଗମାନେ। ଚାଲନ୍ତୁ, ଏବେ ମୁଁ ରୁମ୍ରେ କ'ଣ କରୁଛନ୍ତି ଦେଖିବେ ଆପଣ। ଗାଇସ୍, ଅଲରେଡ଼ି ଜଷ୍ଟ ଖରା କମିଲା। ଖରା କମିଲା ପରେ ମୁଁ ଦେଖିପାରୁଥିବି ମୋ ବାହାନ ଘିନି ଆଇଲି। ତ ଗାଇସ୍, ଏ ପୁରା ତାଗଡ଼ା ହେଇଛି ମାନେ ପୁରା ପିନ୍ ପିନ୍ କରିଦେଇ ତାକୁ ପୁରା, କାହିଁକିନା ଆଉ ତ ହେବେନି, ହେଲେ ବି ମୁଁ ତ ସବୁବେଳେ ଖରା ରଖିବି ତାକୁ, ଟିକେ ଚିକଣ ରଖିବି, କାହିଁକିନା ସେ ମୋ ଦିଲ୍ ମାନେ ମୁଁ ଆଗ ଶୋଉଛି ନା, ମୋତେ ହିଁ ଖରାପ କରିବ, ଲାଷ୍ଟକୁ ଖରାପ କରିବ। ତ ଗାଇସ୍, ଏବେ ପୁରା ଓକେ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ତ ଗାଇସ୍, ଚାଲନ୍ତୁ, ହେଲା ଇଏ ସରିଗଲା, ବାସ୍। ଏବେ ଆଉ କ'ଣ ଆପଣ ଦେଖୁ, ଚାଲନ୍ତୁ। ତ ଗାଇସ୍, ଅଲରେଡ଼ି ଟାଇମ୍ ହେଇଯାଇଛି, 8ଟା ବାଜିଯାଇଛି ଗାଇସ୍, ଦେଖିପାରୁଥିବେ 8ଟା ବାଜିଲାଣି ଟାଇମ୍। ତ ଆଜି ହେଇଛି ଆମର ହେଇଛି ଅଣ୍ଡାକୁ ଭାତ। ଆପଣ ଅଣ୍ଡା ଦେଖାଉଛି, ରା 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 ଅଣ୍ଡା, ଏ ବି ଅଣ୍ଡା। ମାନେ ସେମାନେ 50 ଜଣ ଅଛନ୍ତି, ଅଣ୍ଡା ଯଦି ହେବ ନା ଆଉ ଅଣ୍ଡା ଲାଷ୍ଟ ବସେଇବେ। ଭାତ ସାଙ୍ଗମାନେ ଦେଖିପାରୁଥିବେ, ଭାତ ଆପଣ ଦେଖାଉଛି। ତ ଗାଇସ୍, ଚାଲନ୍ତୁ, ସାଇଡ଼୍ ଗଲା ପରେ ହଁ କ'ଣ ସେଇ ସାଇଡ଼୍ ଆପଣ ଦେଖିବି, ଯାହା ଦେଖିବେ ଆପଣ ଦେଖିବେ, ଆଉ କ'ଣ କହୁଛନ୍ତି। ଚାଲନ୍ତୁ, ସାଇଡ଼୍ ଗଲା ପରେ ଦେଖିବେ, କାହିଁକିନା ଆଗ ଆଜି ମାନେ ବର୍ଷା ଆଜି ପୁରା ଜୋର ହେଉଛି, ମାନେ ବାହାରେ ବର୍ଷା ହେଉଛି। ତ ଏବେ ମୁଁ ସେଇ ପଳଉଛି, କାହିଁକିନା ଟାଇମ୍ ହେଇନି ମୋର, ତଥାପି ପଳଉଛି, କାହିଁକିନା ବର୍ଷା ହେଇଛି ହେଲା ନା, ବାଟରେ ଅପଲା ହେବ ଯିବାକୁ। ଗାଇସ୍, ଚାଲନ୍ତୁ, ଦେଖୁଛି ବାଟରେ, ଚାଲନ୍ତୁ। ଗାଇସ୍, ଦେଖିପାରୁଥିବେ ବର୍ଷାରେ କ'ଣ ହେଇଛି, ରୋଡ଼ ପୁରା ଦେଖିପାରୁଥିବେ ପୁରା ଖତରନାକ ହେଇଯାଇଛି, ଦେଖିପାରୁଥିବେ ପୁରା ସରଗରମ ମୌସମ ପୁରା। ଆପଣ ଦେଖୁଛି ମୋ ସାଇଡ଼୍ ଅବସ୍ଥା କ'ଣ ହେଇଥିବ ଏବେ। ତ ଗାଇସ୍, ଦେଖିପାରୁଥିବେ ଆମ ସାଇଡ଼୍ ଅବସ୍ଥା ଏମିତି ହେଇଛି, ଦେଖିପାରୁଥିବେ ପୁରା ଜାରା ଖାରା ହେଇଯାଇଛି, ଟାଇଲ୍ ଫାଇଲ୍ ପଡ଼ୁଛି ନା, ଟାଇଲ୍ ଖସି ଦେଖିପାରୁଥିବେ, ଅପର୍ଣ୍ଣା ସେନିଟି ଦେଖିପାରୁଥିବେ। ତ ଗାଇସ୍, ଚାଲନ୍ତୁ ଆ ଭିତରୁ ଯିବା, ଆ ଭିତରେ କ'ଣ ହେଇଛି ଚାଲ ଦେଖିବା। ତ ଗାଇସ୍, ମୁଁ ଆପଣ କାଦୁ ମାନେ ଆପଣଙ୍କୁ କହିଥିଲି ଆମର ଫେଜ୍ 2 ଓପନ୍ ହେଇଯାଇଛି, ଦେଖିପାରୁଥିବେ ଫେଜ୍ 2 ଆମର ଦେଖିପାରୁଥିବେ। ଏଠି ମାନେ ଯେଉଁ ମିଟର ଲାଗିଛି ସାଙ୍ଗମାନେ, ମୁଁ ଦେଖୁଛି, ଆପଣ ଟିକେ ରୁହନ୍ତୁ। ହେଇ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମିଟର ଲାଗିଛି, ଦେଖିପାରୁଥିବେ, ଦେଖୁଛି ଆପଣଙ୍କୁ। ଏଇ ଯାହା ମିଟର ଯାହା ଦେଖିପାରୁଥିବେ, ସେ ମିଟର ଫଟୋ ଉଠା ହେଉଛି ୱିଥ୍ ତାର କେତେ ପାଣି ଯାଉଛି ସେଟା ଲେଖା ହେଉଛି। ସେଥିଲାଗି ଆମ ସାଇକେଲ ସେ ପଟା ଫେଜ୍ 2 ଓପନ୍ କରିଦିଅ, ତାକୁ ଲେଖା ଦିଅ। ତ ଗାଇସ୍, ସେଥିଲାଗି ମୁଁ ଆଜି ମାନେ ଫେଜ୍ 2 ଫାଷ୍ଟ ଆରମ୍ଭ କରିଛି, ମୁଁ ଆରମ୍ଭ କରିଛି। ତ ଗାଇସ୍, ଆଜି ଆମ ଭିଡ଼ିଓ ଆଜି ଏତିକି ରଖୁଛି। ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ସବୁଦିନ ଗୋଟେ ଭଲ ବ୍ଲଗିଂ ଆଣିବ, କାରଣ ପ୍ରମିସ୍।